ଡାବୁଗାଁରେ ଆୟପ୍ପା ସ୍ୱାମୀଙ୍କ ଆମ୍ବଲମ ପୂଜା ଓ ଦୀପ ଯାତ୍ରାରେ ମନ ମହିଲା ପାୟଲଙ୍କ ନୃତ୍ୟ। ଡାବୁଗାଁ ଆୟପ୍ପା ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଆୟପ୍ପା ସ୍ୱାମୀଙ୍କ ଦ୍ୱାରା ଆମ୍ବଲମ ପୂଜା ଓ ଦୀପଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଏ ଅବସରରେ ଠାକୁରଙ୍କ ସାଜସଜ୍ଜା ମଣ୍ଡପ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଆଲୋକମାଳାରେ ବହୁତ ସୁନ୍ଦର ହୋଇଉଠିଥିଲା। ଏ ଅବସରରେ ଉମରକୋଟରୁ ଆୟପ୍ପା ସ୍ୱାମୀମାନେ 60 ଜଣ, ଡାବୁଗାଁର ଆୟପ୍ପା ସ୍ୱାମୀ 17 ଜଣ, ପାପଡ଼ାହାଣ୍ଡିର ଆୟପ୍ପା ସ୍ୱାମୀ 10 ଜଣ, ଏପରି ମୋଟ 87 ଜଣ ଆୟପ୍ପା ସ୍ୱାମୀମାନେ ଭଜନର ତାଳେ ତାଳେ ଖାଲି ପାଦରେ ଆୟମ୍ମା ସ୍ୱାମୀଙ୍କ ସ୍ଲୋଗାନ ଦେଇ ମା ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଇ, ଦୀପ ଜଳାଇ, ବାଣ ଫୁଟାଇ ନିଜ ନିଜ ହାତରେ ଦୀପ ଧରି ମଣ୍ଡପ ନିକଟକୁ ଆସିଥିଲେ। ମଣ୍ଡପର ଫାଟକ ପାଖରେ ସ୍ୱାମୀଙ୍କ ପାଦ ଧୌତ କରି ଗାମୁଛାରେ ପୋଛି ମଣ୍ଡପ ପାଖକୁ ଛାଡ଼ିଥିଲେ। ମଣ୍ଡପରେ ପୂଜାର୍ଚ୍ଚନା ସହ ଭଜନ ସମାରୋହରେ ସମସ୍ତ ଆୟାପ୍ପା ସ୍ୱାମୀମାନେ ମନ ଆନନ୍ଦରେ ନାଚି ଉଠିଥିଲେ। ଉକ୍ତ ସ୍ଥାନ ଭକ୍ତିମୟ ପରିବେଶ ସୃଷ୍ଟି କରି ଉପସ୍ଥିତ ପୁରୁଷ ଓ ମହିଳାଙ୍କୁ ଭକ୍ତିରେ ମଜାଇ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଉମରକୋଟ ଆୟାପ୍ପା ସ୍ୱାମୀଙ୍କ ଭକ୍ତ ଆମ୍ଳ ପୂଜା ଓ ଦୀପ ଯାତ୍ରାରେ ସ୍ୱାମୀ ଗୌତମ ସେଠୀଙ୍କ 10 ବର୍ଷର ଝିଅ ପାୟଲ ଆୟାପ୍ପା ସଙ୍ଗୀତର ବେଶ୍ ସୁନ୍ଦର ନାଚ ନାଚି ସମସ୍ତ ଆୟାପ୍ପା ସ୍ୱାମୀଙ୍କୁ ଆନନ୍ଦିତ କରାଇଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପୁରୁଷ ମହିଳାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମ ରାତ୍ର 10 ଘଣ୍ଟା 30 ମିନିଟରେ ଶେଷ ହୋଇଥିଲା। ପରେ ସ୍ୱାମୀମାନେ ପ୍ରସାଦ ସେବନ କରିଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଅତାବିରା ହାଇସ୍କୁଲଠାରେ ଅତାବିରା ବ୍ଲକ ଅନ୍ତର୍ଗତ ପ୍ରାଇମେରୀ ସ୍କୁଲରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୀତ, ଚିତ୍ରାଙ୍କନ, ନାଚ, ଅନ୍ୟ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିରେ ଅତାବିରା ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ଦିବ୍ୟାଙ୍ଗ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଆଲୋକିତ ହେବା ସହିତ ଉତ୍ତୀର୍ଣ୍ଣ ହେବା ପରେ ଜିଲ୍ଲା ଲେଭେଲରେ ଅଂଶଗ୍ରହଣ କରିବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଦିନିଆ ବର୍ଷା ଖାଇଦେବ ଧାନ। ଖରିଫ ଋତୁର ଧାନକୁ ନେଇ ଚାଷୀ ଚିନ୍ତିତ। ଚାଷୀ ବର୍ତ୍ତମାନ ତାର କଷ୍ଟ ଉପାର୍ଜିତ ଧାନ ଅମଳ କରି ଜମିରେ ପେଟା ପଡ଼ିଛି। ଅମଳ ଧାନ ମଣ୍ଡିରେ ମଧ୍ୟ ରଖିଛି, କିନ୍ତୁ ଚାଷୀକୁ ଚିନ୍ତାରେ ପକାଇଛି ଅଦିନିଆ ବର୍ଷା। ଆଜି ମିଗଜମ ବାତ୍ୟା ଯୋଗୁଁ ବରଗଡ଼ ଜିଲ୍ଲାରେ ଦିନରେ ବର୍ଷା ହୋଇଛି। ଚାଷୀଙ୍କ ଧାନ ଅମଳ ହୋଇଛି, କିନ୍ତୁ ଟୋକନ ଆସିନାହିଁ। ଅତାବିରା ମାର୍କେଟକୁ 2000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ମିଳିଛି, ଯାହାଦ୍ୱାରା ଧାନ ଅଧିକ ଆସୁଛି, କିନ୍ତୁ ଟୋକନ ଆସୁନାହିଁ କି ଚାଷୀ ବିକ୍ରି କରିପାରୁନାହିଁ। ତେଣୁ ଆଜି ଚାଷୀ ସଂଗଠନ ଶୀଘ୍ର ଟୋକନ ଜେନେରେଟ୍ କରିବା ସହ ଅନ୍ୟାନ୍ୟ ଅସୁବିଧା ଦୂର କରିବା ପାଇଁ ଏକ ଦାବିପତ୍ର ଅତାବିରା ତହସିଲଦାରଙ୍କୁ ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।